ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ମୂଲ୍ୟାୟନ ପାଇଁ 30-30-40 ଫର୍ମୁଲା ଆପଣାଇବ ସିବିଏସ୍ଇ ବୋର୍ଡ। ଏନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି ସିବିଏସ୍ଇ। ଜୁଲାଇ 31 ସୁଦ୍ଧା ବାହାରିବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଦଶମ, ଏକାଦଶ ଏବଂ ଦ୍ୱାଦଶ ପ୍ରି ବୋର୍ଡ ମାର୍କକୁ ଆଧାର ଭାବରେ ନିଆଯିବ। ସେପଟେ ଆଇସିଏସ୍ଇ ବୋର୍ଡ 6 ବର୍ଷର ମାର୍କକୁ ଆଧାର ଭାବରେ ନେବାକୁ ପ୍ରସ୍ତାବ ଦେଇଛି। ଏପଟେ ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ମାଟ୍ରିକ ପରୀକ୍ଷା ଫଳକୁ ଆଧାର ଭାବରେ ନିଆଯିବ। ଏନେଇ 14 ଜଣିଆ ବିଶେଷଜ୍ଞ କମିଟି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛି, ଯାହା ଉପରେ ଶୀଘ୍ର ନିଷ୍ପତ୍ତି ନିଆଯିବ।
ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ପାଇଁ ବାହାରିଲା ଫର୍ମୁଲା। ମୂଲ୍ୟାୟନ ପାଇଁ 30-30-40 ଫର୍ମୁଲା ଫଲୋ କରିବ ସିବିଏସ୍ଇ ବୋର୍ଡ। ଏନେଇ ସୁପ୍ରିମକୋର୍ଟକୁ ଜଣାଇଛି ସିବିଏସ୍ଇ ବୋର୍ଡ। ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ତେବେ କୋଭିଡ ମହାମାରୀ ଲାଗି ପରୀକ୍ଷା ହୋଇନଥିବା ବେଳେ କିଭଳି ମୂଲ୍ୟାୟନ ହେବ ସେ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଆଶଙ୍କାରେ ଥିଲେ। ସିବିଏସ୍ଇ ବୋର୍ଡର ଫର୍ମୁଲା ଅନୁଯାୟୀ ଦ୍ୱାଦଶ ପ୍ରି ବୋର୍ଡର 40% ମାର୍କ, ଦଶମ ଏବଂ ଏକାଦଶ ଶ୍ରେଣୀର 30% ଲେଖାଏଁ ମାର୍କକୁ ଆଧାର ଭାବରେ ନିଆଯିବ। ରେଜଲ୍ଟ ଫର୍ମୁଲା ପ୍ରସ୍ତୁତ କରିବାକୁ 14 ଦିନର ସମୟ ଦେଇଥିଲେ ସୁପ୍ରିମକୋର୍ଟ। ଏହି ଅନୁଯାୟୀ ସିବିଏସ୍ଇ ଦେଇଥିବା ଫର୍ମୁଲାକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଦଶମର ପାଞ୍ଚଟିରୁ ତିନିଟି ଭଲ ମାର୍କ ଥିବା ବିଷୟକୁ ନେଇ ମାର୍କିଂ କରିବାକୁ ସିବିଏସ୍ଇ ପ୍ରସ୍ତାବ ଦେଇଛି। ତେବେ ଏହି ଫର୍ମୁଲାକୁ ନେଇ ଛାତ୍ରଛାତ୍ରୀ ମହଲରେ ଦେଖାଦେଇଛି ମିଶ୍ର ପ୍ରତିକ୍ରିୟା।
ମେଟ୍ରିକ୍ ବି ଭଲ ନୁହଁ, କାହିଁକିନା ମେଟ୍ରିକ୍ରେ ଯେଉଁମାନଙ୍କର ଖରାପ ହେଇଛି ସେମାନେ ପ୍ଲସ୍ ଟୁରେ ଭଲ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ମାର୍କ ଯଦି ଯାହା ଦେଖିକି ମାର୍କ ଦେବେ, କିନ୍ତୁ କୋର୍ଟର ଏଇ ଯେଉଁ ଡିସିସନ୍ଟା ଠିକ୍ ରହୁନି।
ଯେଉଁ ଷ୍ଟୁଡ଼େଣ୍ଟ ଫେଲ୍ ବି ହେଇଯାଉଛନ୍ତି, ତାଙ୍କୁ ସେମାନେ କ'ଣ ତାଙ୍କର ମାନେ ଆମ ମାର୍କ ଅନୁସାରେ ତାଙ୍କ ମାର୍କ ବି ସେତିକି ଆସିଯିବ। ମାନେ ସେମାନେ ବି କିଛି ଯଦି ଇଲେଭେନ୍ଥରେ କପି କରିକି ବହୁତ ଭଲ ମାର୍କ ରଖିଦେଇଥିବେ, କାହିଁକିନା ଇଲେଭେନ୍ଥରେ ବି ବୋର୍ଡ଼ ପରୀକ୍ଷା ଅନୁସାରେ ହେଉନି ନା, ତ ଟେନ୍ଥରେ କମ୍ ରଖି ଯଦି ଇଲେଭେନ୍ଥରେ ବହୁତ ଭଲ ମାର୍କ ରଖିଦେଇଥିବେ କପି କରିକି, ତ ଟୁଏଲ୍ଥରେ ସେମାନେ ବି ଆମ ପାଖାପାଖି ମାର୍କ ରଖିଦେବେ ନା। ତ ଆମେ ଏତେ ପାଠ ପଢ଼ିକି ଆମ ଲାଭ କ'ଣ ରହିଲା?
ଯାହାର ଟେନ୍ଥରେ ଯିଏ ଭଲ କରିଥିଲା ତ ସେମାନେ ଅବଭିୟସଲି ବେନିଫିଟେଡ଼ ହେବେ। ତ ଏବେ ଯିଏ ବି ଟୁଏଲ୍ଥ ଆହୁରି ଭଲ କରିବାକୁ ଚେଷ୍ଟା କରିଥାନ୍ତା କି ଯାହା ବି ହେଇଥିବ, ତ ସେଇଟା କେଉଁ ବେସିସ୍ରେ ନିଆହେବ, କେମିତି ପ୍ରପର୍ ଇଭାଲୁଏସନ୍ ହେବ, କାହାକୁ କେମିତି ପାର୍ସିଆଲିଟି କିଛି ବି ନ ହଉ, ସବୁ ଯେମିତି 10, 11, 12 ସବୁର ସେମ୍ ସେମ୍ ଆଭରେଜ୍ ନେଇକି ଯଦି ଆମର ଟୁଏଲ୍ଭର ଫାଇନାଲଟା ଆସିବ ତ ଭଲ ହେବ ବୋଲି ମୁଁ ଭାବୁଛି।
ସିବିଏସ୍ଇ ଫର୍ମୁଲା ଦେଇସାରିଛି। ଏପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନ ଫର୍ମୁଲା ବାହାର କରିବା ପାଇଁ ଗଠିତ ହୋଇଥିବା 14 ଜଣିଆ ଏକ୍ସପର୍ଟ କମିଟି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ପ୍ଲସ୍ ଟୁ ମୂଲ୍ୟାୟନ ପାଇଁ ମାଟ୍ରିକର ମାର୍କକୁ ଆଧାର କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହି ରିପୋର୍ଟ ଆଧାରରେ ନୀତିଗତ ନିଷ୍ପତ୍ତି ନିଆଯିବ। ମାର୍କିଂ ନେଇ ଚାରିଥର ଏକ୍ସପର୍ଟ କମିଟି ବୈଠକ ବସିବା ପରେ ସରକାରଙ୍କୁ ରିପୋର୍ଟ ଦିଆଯାଇଛି।
ପ୍ଲସ୍ ଟୁ କାଉନସିଲ୍କୁ କମିଟି ଦେବେ ରିପୋର୍ଟ। ତେଣୁ ସେ ବିଷୟରେ ଆଜି ବି ତର୍ଜମା କରୁଛନ୍ତି କଣ୍ଟ୍ରୋଲର ଅନ୍ୟମାନଙ୍କ ସାଙ୍ଗରେ ତା ଟେକ୍ନିକାଲ ଆସ୍ପେକ୍ଟ। ତେଣୁ ହୋପଫୁଲି ଆଜି ଦେବେ ନା ଗୋଟେ ପାରାମିଟର ହେବ ଆଧାର ଯେଉଁ ଆପଣ ମିନ୍ କରୁଛନ୍ତି, matric will be definitely a very strong parameter. ନାଇଁ, ବର୍ତ୍ତମାନ ତ କମିଟି ରିପୋର୍ଟ କଥା ଉଠୁଛି ନା, ତାପରେ ଆମେ ଆକର୍ଡ଼ିଂଲି କମିଟି କ'ଣ କହିଛନ୍ତି ତାପରେ ରେଜଲ୍ଟ ବାହାରିବାଟା ଆସେସ୍ କରିପାରିବା।
ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଏବେ ପ୍ଲସ୍ ଟୁର ବିଭିନ୍ନ ଷ୍ଟ୍ରିମ୍ରେ ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ ରେଜଲ୍ଟ ଅପେକ୍ଷାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।